ସାର୍, ପ୍ଲିଜ୍ ଆପଣଙ୍କ ନମ୍ବରଟା ଟିକେ କହିବେ?
ହଁ, ଲେଖ।
ପ୍ରିୟାଂଶୁ, ତମେ ଏବେ ତିନିଟା ଭିତରୁ ଗୋଟିଏ ହିଁ ସିଲେକ୍ଟ କର। ମୁଁ ଅଲରେଡ଼ି ତିନି ତିନିଟା ରିଙ୍ଗ ଚଏସ୍ କରିସାରିଲିଣି। ଏବେ ଯାହା ତମର ହିଁ ଗୋଟେ ଚୁଜ୍ କରିବା ବାକି ଅଛି। ଆଉ ହଁ, ମୋତେ ଆଉ ଗୋଟେ ବି ରିଙ୍ଗ ତମେ ଟ୍ରାଏ କରିବାକୁ କହିବନି। ଏ ଗୋଟେ ରିଙ୍ଗ ଟ୍ରାଏ କରିକି ମୁଁ ବହୁତ ହଇରାଣ ହେଇଗଲିଣି। ଓ ଗଡ୍, ଇଏ ସାବୁନ ପାଣିରେ ରିଙ୍ଗଟା ବାହାରିଗଲା, ନହେଲେ ତାକୁ ବାହାର କରୁ କରୁ ମୋ ଆଙ୍ଗୁଠି ନାଲି ହିଁ ପଡ଼ିଯାଇଥିଲା। ହଉ ଛାଡ଼ ସେ କଥା, ତମେ ଏବେ ରିଙ୍ଗ ସିଲେକ୍ଟ କର। ଆଚ୍ଛା ପ୍ରିୟାଂଶୁ, ଏଇଟା ବି ତ ଦେଖ।
ନା, ମୁଁ ସେ ରିଙ୍ଗକୁ ଜମାରୁ ବି ଦେଖିବିନି ଯୋଉ ରିଙ୍ଗ ତମକୁ ଏତେ କଷ୍ଟ ଦେଲା। କିଣିବା ତ ଦୂର କଥା, ମୁଁ ତାକୁ ଦେଖିବାକୁ ବି ଚାହେଁନି। ପ୍ରାପ୍ତି, ଏ ରିଙ୍ଗଟା ଦେଖିଲ, କେମିତି ଲାଗୁଛି? ଭଲ ଲାଗୁଛି ନା?
ବହୁତ ସୁନ୍ଦର ହେଇଛି ପ୍ରିୟାଂଶୁ, ଏଇଟା ଫ୍ଲୋରାଙ୍କ ହାତକୁ ବି ବହୁତ ଭଲ ମାନିବ।
ତମେ ମୋର ଏଇ ଏନଗେଜମେଣ୍ଟ ରିଙ୍ଗଟା ପିନ୍ଧିବାକୁ ମନା କରିଦେଇ କିଛି ଠିକ୍ କଲନି ପ୍ରାପ୍ତି। ଏଇଟା ତମକୁ ବହୁତ ମହଙ୍ଗା ପଡ଼ିବ। ଚିୟର୍ସ ପ୍ରାପ୍ତି। ଆଜି ତମ ବ୍ୟାଙ୍କକୁ ଗୋଟେ କଷ୍ଟମର ହିସାବରେ ଯାଇ ମୁଁ ମୋ ଫାଷ୍ଟ ଟାର୍ଗେଟକୁ ଆଚିଭ୍ କରିସାରିଛି। ଏବେ ତମେ ଦେଖ ଆଗକୁ ଆଗକୁ ମୁଁ କ'ଣ ସବୁ ଷ୍ଟେପ୍ ନେଉଛି।
ଏକ୍ସକ୍ୟୁଜ୍ ମି ସାର୍, ଷ୍ଟାର୍ଟରରେ କ'ଣ କ'ଣ ଅର୍ଡ଼ର କରିବେ?
କାହିଁକି ବାରମ୍ବାର ଆସିକି ଡିଷ୍ଟର୍ବ କରୁଛ? ତମକୁ ଯେତେବେଳେ ଡାକିବି ସେତେବେଳେ ଆସିବ। ଏବେ ଯାଅ।
Sorry sir.
ये नंबर इस समय व्यस्त है, कृपया थोड़ी देर बाद डायल करें। ये नंबर इस समय व्यस्त है, कृपया थोड़ी देर बाद डायल करें।
ମୁଁ ଜାଣିଛି ପ୍ରାପ୍ତି, ତମେ ଜାଣି ଶୁଣି ମୋ କଲ୍କୁ ରିସିଭ୍ କରୁନ। ତମେ କ'ଣ ଭାବିଛ ତମକୁ ପାଇବା ଆଶା ମୁଁ ଏତେ ସହଜରେ ଛାଡ଼ିଦେବି? Not at all Prapti, not at all. A engagement ring ମୁଁ ତମକୁ ଯେମିତି ହେଲେ ବି ପିନ୍ଧେଇବି, ସେଇଟା ପୁଣି ନିଜ ହାତରେ। କାହିଁକି ନା ଏ ଚନ୍ଦନ ଦାସ କୌଣସି କାମକୁ ଅଧାରୁ ଛାଡ଼େନି, ଆଉ ମୁଁ ହେଉଛି ଗୋଟେ ଜଳନ୍ତା କୋଇଲା। ଗରମ ହେଲେ ନିଆଁ ଲଗେଇ ଦିଏ ଆଉ ଥଣ୍ଡା ହେଲେ ହାତ କଳା କରିଦିଏ।